ତ ଆମର ଏଠି ରେଡ଼ି ହେଇଯାଇଛି ପତ୍ର। ପତ୍ରକୁ ବି ଆପଣ ଖାଇପାରିବେ, ପତ୍ରଟା ବହୁତ ବଢ଼ିଆ ଲାଗିବ। ହ୍ୟାଲୋ ଫ୍ରେଣ୍ଡସ୍, ହାଇ, ଜୟ ଜଗନ୍ନାଥ। ମୁଁ ଆଇସା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ଦୁବାଇକୁ। ତ ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଏବେ ଛୁଟି, ତ ସେଥିପାଇଁ ଗୋଟେ ନର୍ମାଲ୍ ଲାଇଫ୍। ଆଉ ବହୁତ ଜୋରସେ ବାହାରେ ଖରା ହେଉଛି, ମାନେ ଅଗଷ୍ଟ ଯାଏଁ ପୁରା ବହୁତ ଖରା ହେବ। ତ ଷ୍ଟାର୍ଟ ହେଇଗଲାଣି ଯେହେତୁ, ଆଉ ତ ଦିନ ବେଳେ କୁଆଡ଼େ ଯିବା ସମ୍ଭବ ନୁହେଁ। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ମୋର ନର୍ମାଲ୍ ରୁଟିନ୍ ସେୟାର କରିବି, ମୁଁ ଯାହା ଯାହା ବି କରେ। ତ ଚାଲନ୍ତୁ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆପଣ ଫ୍ରେଣ୍ଡମାନଙ୍କ ସହିତ ପ୍ଲିଜ୍ ସେୟାର କରିବେ ମୋ ଭିଡ଼ିଓ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯେଉଁଥିରେ କି ଆପଣମାନଙ୍କୁ ମୋ ଭିଡ଼ିଓ, ଯେତେବେଳେ ମୁଁ ଭିଡ଼ିଓ ପକାଉଛି, ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ ମୁଁ ସଜନା ଶାଗ ଆଣିଛି, ଆଜି ଟିକେ ବନେଇବା। ତ ଫ୍ରେଣ୍ଡସ୍, ମୁଁ ଆଜି ସଜନା ଶାଗ ଆଣିଛି। ଆଉ ସଜନା ଶାଗ ଏଇ ତଳେ ଆମର ବହୁତ ଗୁଡ଼ିଏ ଗଛ ହେଇଛି, ସଜନା ଶାଗ ଗଛ। ଖରା ହେଉଛି, ପୁରା ସବୁ ଗଛ ମରିଯିବ। ଆଉ ତ ସେଥିପାଇଁ ଆଉ ତଳେ ଆଜି ମନ ହେଲା, ମୁଁ କହିଲି ଚାଲ ସଜନା ଶାଗ ଆଜି କରିବା ଟିକେ, ଆଉ ଟିକେ ମାନେ ଦେଶୀ ଖାଦ୍ୟ କରିବା। ଆଉ ସେଥିପାଇଁ ତଳେ ଆମର 3-4ଟା ସଜନା ଗଛ ହେଇଛି। ଦେଖନ୍ତୁ, ମୁଁ ସେଇଠୁ ତୋଳିକି ଆଣିଛି। ସମସ୍ତେ ପ୍ରାୟ ନେଇଯାଉଛନ୍ତି। ଏଠି ଯେଉଁ ଫିଲିପିନ୍ ମାନେ ଅଛନ୍ତି, ସେମାନେ ପୁରା ସଜନା ଡାଳ ଖାଇ ଦେଉଛନ୍ତି। ଡାଳକୁ ସେମାନେ ସବୁ ଯେଉଁ ସୁପ୍ ଫୁପ୍ କରିକି ବୋଧେ ପିଉଛନ୍ତି କି କ'ଣ ଜଣା ନାହିଁ, ତଥାପି ସେମାନେ ନେଇଯାଉଛନ୍ତି। କେବେ ବି ମିଳେନି, ଆଜି ମିଳିଯାଇଛି ବହୁତ ସାରା, ଧରିକି ଆସିଛି। ଚାଲନ୍ତୁ ଆକୁ ବାଛିଦେବି।
ପ୍ୟାକେଟ୍ ମିଳେ, ଗୋଟେ ଗୋଟେ ପ୍ୟାକେଟ୍ରେ ଆମର ଏଭଳିଆ ରୁହେ, ଏଭଳିଆ ରହିଥିବ, ମାନେ 7-8ଟା। ଏତିକିକୁ ଆମର ନିଅନ୍ତି 5 ଦିରାମ, ମାନେ ଆମ 100 ଟଙ୍କା ଇଣ୍ଡିଆ ପ୍ରାଇସ୍ରେ। ତ ସେଥିପାଇଁ ବେଳେବେଳେ ଅଣା ହୁଏ, ବେଳେବେଳେ ଅଣା ହୁଏନି। ତାପରେ ପୁଣି କେମିତି ଲାଗିବ କ'ଣ। ଏଇ ଗଛର ଶାଗଟା ବହୁତ ବଢ଼ିଆ ଲାଗେ। ଆଉ ଥରେ ବି ଆମେ ଆଣିକି ବହୁତ ଥର ଖାଇଛୁ। ତ ଗଛରୁ ତୋଳିକି ଆଣିକି ଯେଉଁ ଫ୍ରେଶ୍ ଶାଗଟା ଖାଇବ, ସେଇଟା ମାନେ ଗୋଟେ। ଆଉ ତାଙ୍କୁ ତ ସେତିକି ଶାଗ ମାନେ ପାଇବନି, ସେ ତ ମାନେ ପୁରା ପ୍ରବଳ ସଜନା ଶାଗ ମାନେ ପୁରା ଖାଇବାକୁ ପାଗଳ। ଗାଁରେ ଯେତେବେଳେ ବାହାଘର ହେଲା, ମୁଁ ସେତେବେଳେ ଯେତେବେଳେ ସକାଳୁ ଉଠିଲା ମାନେ ଆଗ ସଜନା ଶାଗ ବୋଉ ଆଣିଥିବେ କେଉଁଠୁ ଯାଇକି ସେଇଠି। ସବୁଦିନ ତାଙ୍କ ପାଇଁ ସବୁଦିନ ଯାହା ବି ହଉ କି ନ ହଉ, ଚିକେନ୍ ମଟନ୍ ନ ହଉ ଚଳିବ, କିନ୍ତୁ ଶାଗଟା ନିହାତି ଦରକାର।
ତାପରେ ଏଠି ରୋଷେଇ କରିବା ପାଇଁ ମାଛ ମସଲା ମୁଁ ବନେଇବି କୋବି ପତ୍ରରେ। ତ ତା ପାଇଁ ମୁଁ ଏଠି ପିଆଜ ଆଉ କଞ୍ଚା ଲଙ୍କା ଆମର କାଟିକି ରଖିଥିଲି। ଏଠି 2ଟା ମୋ ପାଖରେ ଫ୍ରାଏ ଭଜା ମାଛ ଥିଲା, ତା ଦେହରେ ମୁଁ ଟିକେ ସୋରିଷ ମସଲା ପକାଇଥିଲି। ତାପରେ ତା ଦେହରେ ଟିକେ ପକାଇଦେବା ପିଆଜ, କଞ୍ଚା ଲଙ୍କା। ତାପରେ ଗୋଟେ ମୋ ପାଖରେ ଗୋଟେ ମସଲା ଅଛି, ଲଙ୍କା ମାନେ ତା ଦେହରେ ଶୁଖିଲା ଲଙ୍କା ଆଉ ଆମର ଇଏର ପିଆଜ ରସୁଣର ଗୋଟେ ଶୁଖା ମସଲା ଅଛି ମୋ ପାଖରେ। ତାପରେ ସୋରିଷ ତେଲ, ପକାଇ ଦେଇକି ତାକୁ ଟିକେ ଭଲରେ ଗୋଳେଇ ଦେବା। ଲୁଣ ଟିକେ ନେଲି। ତାପରେ ପକେଇଲି ଟିକେ ଜଷ୍ଟ ହଳଦୀ ପକେଇବା। ତାପରେ ତାକୁ ଗୋଳେଇକି ମୁଁ ଏଠି ଦେଖନ୍ତୁ କୋବି ପତ୍ର ନେଇଥିଲି। କୋବି ପତ୍ର, ଆମର ବନ୍ଧାକୋବିର ପତ୍ର ନେଇଛି। ତା ଭିତରେ ମୁଁ ଆକୁ ଦେଇଦେବି, ରଖିଦେବି। ତ ଚାଲନ୍ତୁ, ଏବେ ରେଡ଼ି ହେଇଯାଇଛି ଆମର କୋବି ଭିତରେ ମାଛ ମସଲା ଦେଇକି କରିବା। ମାଛ ମସଲା କୋବି ପତ୍ରରେ। ତ ମୁଁ ଆକୁ ବାନ୍ଧି ନେଇଛି ଭଲରେ। ବାନ୍ଧିକି ତାପରେ ଆକୁ ଆମେ ଯେଉଁ ତେଲ ଟିକେ ପକେଇକି ତା ଉପରେ ଆକୁ ଆମେ ଟିକେ ଏପଟ ସେପଟ କରିବା ଟିକେ ସମୟ ପାଇଁ। ଆଉ ଟିକେ ସମୟ ନୁହେଁ, ତାପରେ ଟିକେ କାଢ଼ିକି ଏପଟ ସେପଟ କରିଦେଲି। ଆଉ ଏଇଟା ଗୋଟେ ବଢ଼ିଆ, ମାନେ ଅଳ୍ପ ପରିଶ୍ରମରେ ଗୋଟେ ବଢ଼ିଆ ଜିନିଷ। ତାକୁ ମାନେ ଘରେ କେମିତି ବି କେବେ ବି ବନେଇକି ଆପଣ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ଏମିତିରେ ବି ବନ୍ଧାକୋବି ତ ବହୁତ। ଆଉ ଏପଟେ ମୁଁ ବସେଇ ଦେଇଛି ଚିଙ୍ଗୁଡ଼ି, ଟିକେ ଭାଜି ଦେଉଛି। ତା ଦେହରେ ପିଆଜ ଆଉ ସୋରିଷ ତେଲଟା ଆଗ ଗୋଳେଇ ଦେଇଥିଲି। ଗୋଳେଇ ଦେଇକି ତାକୁ ଟିକେ ଭାଜିଦେବା। ଚିଙ୍ଗୁଡ଼ି ଭଜା, ପଖାଳ ଭାତ ଆଜି ପୁରା ଗୋଟେ ଭଲ ପଖାଳ ଭାତ ଗୋଟେ ହେବ ଆଜି। ଆଉ ଆମର ଏଇଟା ତଳେ ପଡ଼େ ଆମେ ଖାଇଲେ। ଆମ କାର୍ପେଟ୍ ଉଠା ହେଇଯାଇଛି, ସେଇଟା ଆଉ ପକେଇଲେ ସେଇଟା ଆଉ ବସି ଖାଇ ହେଉନି ତା ଉପରେ ଭଲରେ। ତାକୁ ପକା ହେଇକି ଏଇଟା ଆମର ଡାଇନିଂ ତିଆରି ହେଲା, ବସି ଖିଆ ହୁଏ ଏଠି। ତ ଆମର ଏଠି ରେଡ଼ି ହେଇଯାଇଛି ପତ୍ର କୋବି ପତ୍ର ମାଛ ମସଲା। ତାକୁ ରିଙ୍କୁ ଖୋଲିବେ, ଗରମ ହେଇଛି। ରେଡ଼ି। ପତ୍ରକୁ ବି ଆପଣ ଖାଇପାରିବେ, ପତ୍ରଟା ବହୁତ ବଢ଼ିଆ ଲାଗିବ। ଆଉ ଆମର ଏଠି ଆମ୍ବ ଆଉ ପଖାଳ ଭାତ, ଶାଗ ଭଜା ଆଉ ଚିଙ୍ଗୁଡ଼ି ଭଜା, ତା ସହିତ ମାଛ। ଆଜି ପୁରା ଖାଇବା ପୁରା ପଖାଳ ସହିତ ଯାହା ଯାହା ଦରକାର ପୁରା କମ୍ପ୍ଲିଟ୍ ହେଇଯାଇଛି ପୁରା। ତ ଚାଲିଲୁ, ଆମେ ଏବେ ଖାଇବା ଷ୍ଟାର୍ଟ କରିବୁ। ଖାଇକି କେମିତି ଲାଗୁଛି ଜଣାଇବୁ ଆପଣମାନଙ୍କୁ।
ପଖାଳଟା ଆଜି ପୁରା
ଗୋଳା ଭଲରେ ଲୁଣଟାକୁ। ମୋର ପୁରା ବହୁତ ଜୋରସେ ମାନେ ସବୁ ପୁରା ରାଗ ହେଇଯାଇଛି। ଏଟାକୁ ଆଗ ଟିକେ ଟ୍ରାଏ କରିବା।
ଦେଖି।
କେମିତି ଲାଗୁଛି? ଭଲ ଲାଗୁନି? କୋବି ପତ୍ର ବି ଖାଇପାରିବ।
ବଢ଼ିଆ ହେଇଛି।
କୋବି ପତ୍ର ବି ଖାଇ, ତାକୁ ବି ଫୋପାଡ଼ା ହବନି, ତା ସାଙ୍ଗରେ ଖିଆ ହବ, ବଢ଼ିଆ ଲାଗିବ। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରିଛି। ଆମର ପଖାଳ ଖାଇବା ସରିଯାଇଛି।
ଆମ୍ବ ଖାଇବା ଦୁଇଟା ଆମ୍ବ ଖାଇବା, ଭାତ ଯଦି ନ ଖାଇବ ଆମ୍ବ। ତମକୁ କେମିତି ଆମ୍ବ ପସନ୍ଦ ମୁଁ ବୁଝିପାରୁନି କିଛି। ଆମ୍ବ କାହାକୁ ପସନ୍ଦ ନୁହଁ? ତ ଚାଲନ୍ତୁ, ମୁଁ ଏବେ ରଖୁଛି। ଆଜିର ଭିଡ଼ିଓଟିକୁ ଏଇଠି ରଖିନେବା। ଆଉ ପଖାଳଟା ତ ପୁରା ମସ୍ତ ଥିଲା। ଆଉ ସେଇ ଯେଉଁ କୋବିରେ ମୁଁ କଲି, କୋବି ପତ୍ରରେ, ସେଇଟା ସିଓର ଟ୍ରାଏ କରିବେ। ମୁଁ ଟିକେ ମାଛ, ମାନେ କଞ୍ଚା ମାଛ କଲେ ଆଉ ଟିକେ ଟେଷ୍ଟ ଲାଗିବ। ମୁଁ କିନ୍ତୁ କଞ୍ଚା ମାଛ ଖାଇପାରେନି, ମୁଁ ସେଥିପାଇଁ ତାକୁ ଟିକେ ଭାଜି ଦେଇଥିଲି, ଭାଜିକି ବନେଇଥିଲି, ତଥାପି ବି ବଢ଼ିଆ ଲାଗୁଥିଲା। ମାନେ ଯେଉଁ ସୋରିଷର ଯେଉଁ ଫ୍ଲେଭରଟା, ସେଇଟା ପୁରା ମସ୍ତ ଥିଲା। ତ ବନେଇବେ ନିଶ୍ଚିନ୍ତ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଘରେ ରୁହନ୍ତୁ, ଏବେ ଇଣ୍ଡିଆରେ ଲକଡାଉନ୍ ଚାଲିଛି। ସେମିତି ବିଶେଷ କିଛି କାମ ନଥିଲେ ଜମାରୁ ଘରୁ ବାହାରନ୍ତୁନି, ଘରେ ରୁହନ୍ତୁ ଆଉ ସେଫ୍ ରୁହନ୍ତୁ। ରଖୁଛି, ବାଏ ବାଏ।